ମୁଁ ଉପମା ପ୍ରସ୍ତୁତ କରିବି। ପ୍ରଥମେ କିଛି ତେଲ ନେଇଯାଇଛି, ତାକୁ ଭଲ ଭାବରେ ଗରମ କରିଦେଇଛି। ତାପରେ ଜିରା ପକାଇଦେବି, କଞ୍ଚା ଲଙ୍କା ପକାଇଦେବି। ତାପରେ ସେଥିରେ ମୁଁ କିଛି ହଳଦୀ ଆଡ଼୍ କଲି, ସେଥିରେ ମୁଁ କିଛି ଲୁଣ ଆଡ଼୍ କଲି। ଭଲ ଭାବରେ ଭାଜି ନେବି। ଶେଷରେ ମୁଁ ପିଆଜ ଆଡ଼୍ କଲି, କାହିଁକି ନା ଆଗରେ ପକାଇ ଦେଇଥିଲେ ପୁରା ମଉଳି ଯାଇଥାନ୍ତା। ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗିବ ଉପମା ଖାଇବା ପାଇଁ। ସେଥିପାଇଁ ମୁଁ ପଛରେ ପିଆଜ ଆଡ଼୍ କଲି। କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ସେଥିରେ ମୁଁ କିଛି ଟମାଟୋ ଆଡ଼୍ କରିବି। ଦେଖନ୍ତୁ, ଉପମା ପାଇଁ କେଉଁଭଳି ଭଜା ପ୍ରସ୍ତୁତ ହୋଇଗଲା। ମୁଁ ଏବେ ବାହାର କରିନେବି। ବର୍ତ୍ତମାନ ମୁଁ ପୂର୍ବରୁ କାଢ଼ା ପ୍ରସ୍ତୁତ କରି ରଖିଥିଲି, ଏବେ ସାର୍ଙ୍କୁ ନେଇ ଦେଇଦେବି। ବର୍ତ୍ତମାନ ସୁଜି ମୁଁ ଭାଜି ନେବି। ସୁଜି ଭାଜି ହେଇଗଲା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ଭାଜି ନେବା, ଗୋଳେଇ ନେବା। ଏବେ ମୁଁ ସ୍ୱାଦ ଅନୁଯାୟୀ କିଛି ଲୁଣ ନେବି। ସେଥିରେ ମୁଁ କିଛି ଚିନି ଆଡ଼୍ କଲି। ଏବେ ମୁଁ ପୂର୍ବରୁ ଭାଜି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିବି। ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଉପମା ହେଇଗଲା, ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, ଉପମା ଏଇଭଳି ପ୍ରସ୍ତୁତ ହେଇଗଲା। ମୁଁ ଏବେ ଟିଫିନରେ ତାକୁ ବାଢ଼ି ଦେବି। କାକୁଡ଼ି ମୁଁ କିଛି ନେଇଯାଇଛି, ଟିଫିନରେ ଦେଇଦେବି, ଖାଇଲା ବେଳେ ଗୋଳେଇକି ଖାଇବେ। ଏବେ ଟିଫିନ୍ ରେଡ଼ି।